ଜୁହାର ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞା ମାନେ ବି, ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ, ଯେନ୍ ମୋର୍ ବଡ଼ ବଡ଼ଖା ମାନ୍ତା ଲୋକ ମାନେ, ମୋର୍ ମା ମାଉସୀ ମାନେ ଆପଣଙ୍କର ବହୁମୂଲ୍ୟ ସମୟଟେ ବାହାର କରିକରି ଭିଡ଼ିଓ କେ ଦେଖୁଛନ୍, ମୋର ଅନୁରୋଧ ଏଇଟା ରହିବା, ଦୟାକରି ଶେଷ ତକ ଦେଖିବେ ଯେ ଆଜକା ଭାରତ ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ତଥା ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ କେତେ କେତେ ଭଲ୍ କରିଛନ୍ ଆର୍ କେତେ ଖରାପ ହେଇଛେ, ସେ ସବୁ ତଥ୍ୟ ଆପଣମାନଙ୍କର ସାମ୍ନାରେ ରହିବା। ନିଜର ପରିବାରର ଭାଇ ଦେଇ ପୁଅ ପୁତ୍ରାଟେ ଭାବିକରି ଯେନ୍ ମାନେ ବି ଦେଖୁଛନ୍ ଆଜ୍ଞା, ପଇସା ନ ଲାଗେ, ଦୟାକରି ସବସ୍କ୍ରାଇବ କରବେ। ଯଦି ୟୁଟ୍ୟୁବରେ ଦେଖୁଛନ୍, ଲାଇକ୍ ଟେ କରବେ, ସେୟାର ଟେ କରବେ। ଆର୍ ଯେନ୍ ମାନେ ଆମର ଫେସବୁକରେ ଦେଖୁଛନ୍, ଆମର ପେଜ କେ ଦୟାକରି ଟିକେ ଫଲୋ କରବାର କେ ଅନୁରୋଧ ରହୁଛେ ଆଜ୍ଞା। ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ସେଣ୍ଟରର ସରକାର, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ଯେନ୍ଟା କି କହୁଛନ୍ ମାନେ ଡବଲ ଇଞ୍ଜିନର ସରକାର, କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ତଥା ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିରେ କେତେ କେତେ ବିକାଶମୂଳକ କାମ ହେଇଛେ ସରକାର, ସେଟା ବର୍ତ୍ତମାନ ଲୋକଙ୍କର ସାମ୍ନାରେ ପ୍ରଚାର ପ୍ରସାର କରବାର ଦିଗରେ ଲାଗିଛନ୍। ତାହାକୁ ଟିକେ ସହଯୋଗ କରବାର କେ ଯାଇକରି ଆଜିର ଏ ଭିଡ଼ିଓଟା ପ୍ରସ୍ତୁତ ହଉଛେ। ଯେନ୍ ମାନେ ବି ଦେଖୁଛନ୍, କିଛି ମେରିଟ ଅଛେ, କିଛି ଡିମେରିଟ ଅଛେ। ଯେ ଆଜ୍ଞା, ପ୍ରଶଂସା କଲେ ତ ଫୁଲମାଲ କିହେ ନେ ଦିଅନ୍, କିନ୍ତୁ ବଦନାମ ଗଲେ ସରକାର ବିରୋଧୀ ଲୋକ ବୋଲିକରି କହିବେ। କିନ୍ତୁ ସେ ପରିଣତି ଯାହା ବି ହଉ, ସତ୍ୟତା ତା ସମାଜର ସାମ୍ନାକେ ଆନବାର କେ ଆମେ ପ୍ରତିଶ୍ରୁତିବଦ୍ଧ। କିହେ ଆମର ଗୁଆଦିଆ ବନ୍ଧୁ ନୁହେସନ୍। ପବ୍ଲିକ ଜନତା ସର୍ବମାନ୍ୟ, ଜନତା ଜନାର୍ଦ୍ଦନ, ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି। ଯେନ୍ଟା ଲୋକଙ୍କର ଆବାଜ, ସେ ଆବାଜ ସାଜିକରି ଆପଣମାନଙ୍କର ସାମ୍ନାରେ ଆମେ ଠିଆ ହେଇଛୁ। ହୁଡ଼ି କୁଦି କରି ଗାଲ ଜଗର ଦେଇକରି ମହେଶ ପଣ୍ଡାର ମନୋବଳକେ କିଏ ବି କମେଇ ନାଇଁ ପାର କି ଫାଙ୍କା ଗୁଳି ଚାଳନା କରି କରି ମାରମୁ ପିଟମୁ ବୋଲିକରି ଧାକ ଧପାନ ଦେଖେଇ କରି ମୋର ଆବାଜ ଦବା ଯାଇ ନାଇଁ ପାରେ। ଯେଡ଼େ ବଡ଼ ନେତା ହଉ, ଯେଡ଼େ ବଡ଼ ମନ୍ତ୍ରୀ ହଉ କି ଯେଡ଼େ ବଡ଼ ଅଫିସର ହଉ, ସତ୍ୟତାଟା ସମାଜର ସାମ୍ନାକେ ଆବା। ଯେ କାଁ ବୋଲି କରି ଲୋକଙ୍କର ସାମ୍ନାକେ ଆମେ ଯିମା ଯେ 2 ବର୍ଷ ଭିତରେ ଇଟା ଇଟା କରିଛୁ ଆମେ ବୋଲିକରି। ପହଲା ନମ୍ବର ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର, ବିଜେପିର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଯେନ୍ ଭାଇ ବହେନ ମାନେ ବିଜେପିର ନୀତି ନିୟମ ଆଦର୍ଶରେ ଆପଣ ମାନେ ଜୁଡ଼ିଛନ୍, ଲୋକଙ୍କର ସାମ୍ନାରେ 2 ବର୍ଷ ପୂର୍ତ୍ତି ଅବସରରେ କାଁ ବୋଲି କରି ଯିମା ଆଜ୍ଞା? ମୁଇଁ ତ ଗୁଟେ ପଦେ ଛିଡ଼େଇ ନଉଛେଁ ଯେ କେନ୍ଦ୍ର ସରକାର କେତେ ଭଲ୍ କରିଛନ୍ ନେ କରିଛନ୍। ଓଡ଼ିଶାବାସୀ ଟୋଟାଲ ସିଟ୍ ଦେଇଛନ୍ ଆଜ୍ଞା, 20ଟା ସିଟ୍ ଦେଇଛନ୍। ସେଥିରୁ ବିଚାର କରାଯାଉଛେ ଯେ କେନ୍ଦ୍ର ସରକାର ଯାହା ବି ପଦକ୍ଷେପ ନଉଛନ୍, କାଁ ଭାଁ ଗୁଟେ ଯୁଡ଼େ ଭୁଲ ଥାଇପାରେ, କିନ୍ତୁ ଉପଯୁକ୍ତ ପଦକ୍ଷେପ ନଉଛନ୍। ପ୍ରଦୀପ ପୁରୋହିତ, ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ କୁନା ଦାଦାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରଛେ। ହେବା ଥରକେ ବି ସୁଇ କରି ଜିତବେ, ସୁଇ କରି ଜିତବେ। ଭୁଲ ଭଟକା ମଣିଷ ଜୀବନରେ ହେସି, ଗୁଟେ ଯୁଡ଼େ କାଁ ଭାଁ ଥାଇପାରେ, କିନ୍ତୁ ରାଜ୍ୟ ସରକାରଙ୍କର ବାବଦରେ କହିବାର କେ ଗଲେ କେନ୍ କେନ୍ଟା ଭଲ୍ କରିଛନ୍, ପହଲା ଗୋଟେ ଉଦାହରଣ ଆପଣମାନଙ୍କର ସାମ୍ନାରେ ରଖମୁ ଯେ ଆଜ୍ଞା, ଇ ଜିନିଷକେ ଦେଖୁନ୍, ଇଟା ସିଧାସଳଖ ଦେଖୁନ୍ ଯେ ସମସ୍ତେ କହୁଛନ୍ ଏଥିରେ ଗୋଟେ ସେପାରେଟ ଡିପାର୍ଟମେଣ୍ଟ ଅଛେ। ଆର୍ ଟିକେ ପ୍ରାକ୍ ସୂଚନା ମୁଇଁ ଦେଇ ନଉଛେ ଆପଣମାନଙ୍କୁ। ଯେତେବେଲକେ ନିର୍ବାଚନ ହେଲା, ସେହି ସମୟରେ କେନ୍ଦ୍ରରୁ ଗୋଟେ ଟିମ୍ ହେଇଥିଲେ ଆର୍ ହୋଟେଲ ଟୁଲିରେ 3 ମାସ ପର୍ଯ୍ୟନ୍ତ ଥିଲେ। ସେହି ଟିମ୍ ସାଙ୍ଗେ ଆମେ ଯୋଡ଼ି କରି ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଜାଗାକେ ଡୋର ଟୁ ଡୋର ଯାଇକରି ସରକାରଙ୍କର ଉପଲବ୍ଧି ଆମେ ଦେଇଛୁ। ବିଜେଡି ସରକାର 24 ବରଷରେ କାଣା କରିଛେ, କେତେ ଗୁଣ୍ଡାଗର୍ଦି କରିଛେ, କେତେ ଜମି ମାଫିଆ କାମ କରିଛନ୍, କେତେ ତାକର ଅର୍ଥବଳ ବାହୁବଳ ପ୍ରୟୋଗ ହେଇଛେ, ତାକର ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ଲୋକଙ୍କର ସାମ୍ନାରେ ରଖିଛୁ। ଯେନ୍ ସମୟକେ କି ବର୍ତ୍ତମାନର ଯେନ୍ ମାନେ ପଦାଧିକାରୀ ଅଛନ୍ ଆଜ୍ଞା, ପଦ ପଦବୀରେ ଅଛନ୍ ତଥା ଭାରତୀୟ ଜନତା ପାର୍ଟିର ଇହାଦେ ମୁଡ ଟେକି କରି ଯେନ୍ ମାନେ ଠିକା କରୁଛନ୍, ସିଂ ଧରୁଛେ ଜଣେ ଆର ଗୁରସ ପିଉଛେ ଜଣେ, ସେମାନେ ମାନେ ବିଜୁ ଜନତା ଦଳର ଅମଲକେ ଘରୁ ବାହାରବାର କେ ହିମ୍ମତ ନେଥେଇ, କମେଣ୍ଟ କରବାର କେ ଦମ ନେଥେଇ, ସେମାନେ ମାନେ ଆଜକା ସରକାର ବିରୋଧୀ ବୋଲିକରି ଆମକୁ ସାବ୍ୟସ୍ତ କରୁଛନ୍। ଆମେ ସରକାର ବିରୋଧୀ ନୁହେସୁଁ। ଆମେ ସରକାର ଲାଗି ଯେହେତୁ ଲଢ଼ିଛୁ ନୂଆ ସରକାର ଲାଗି, ଜୀବନ ତ୍ୟାଗ କରିଛୁ, ବର୍ତ୍ତମାନ ବି ଜୀବନ ବିପଦରେ ଗତି କରୁଛେ। ସେହି ସରକାରର ଉଜ୍ଜଳ ଭବିଷ୍ୟତ କାମନା କରବାର ଲାଗି ସଚେତନ ସଜାଗ ବାର୍ତ୍ତା ଦଉଛୁ, ପବ୍ଲିକର ଆବାଜ ସାଜିକରି ଆପଣମାନଙ୍କର ସାମ୍ନାରେ ଠିଆ ହଉଛୁ। ଏତେ ଡେସ୍କ୍ରିପସନ ନେ କରୁ, ସିଧାସଳଖ ପଏଣ୍ଟ କେ ଆସୁ ଆଜ୍ଞା। ଯେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଜାରି ଥିଲା ଯେ ଯଦି ବିଜେପି ସରକାର ଆପଣମାନେ ଆଶୀର୍ବାଦ କରନ୍, ପ୍ରତ୍ୟେକ ମହିଳା ମା ମାନଙ୍କୁ, ଦେଖୁন ଆଜ୍ଞା, ପ୍ରତ୍ୟେକ ମହିଳା ମା ମାନଙ୍କୁ ସୁଭଦ୍ରା ଯୋଜନା 50,000 ନିଃଶୁଳ୍କ ଭାଉଚର ପ୍ରତି ମହିଳାଙ୍କୁ 2 ବର୍ଷ ଭିତରେ ଉପଯୋଗ କରିପାରିବେ। ଆପଣମାନଙ୍କର ସାମ୍ନାରେ ରହୁଛେ ମୋର ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ସରକାର ବାହାଦୁର ସେଟାକେ କାଣା କଲେ? ଗୋଟେ ବର୍ଷେ 10,000 ଯୁଡ଼େ କିସ୍ତିରେ ଦିଆଗଲା। ଫେର ବି ଧନ୍ୟବାଦ ଦଉଛୁ ମଥା ପାତି କରି ଆମେ ଯେ ଯାହା ବି ହଉ 5 ବର୍ଷ ହେଲେ ତ ଦେବେ ଆଜ୍ଞା। ତାରପରେ ପରେ ଆର ଗୋଟେ ଐତିହାସିକ ପଦକ୍ଷେପ ନେଲେ ଭାରତୀୟ ଜନତା ପାର୍ଟି। ଆମର ସରକାର ଆଇଲେ ଇନପୁଟ ସବସିଡି ବାବଦରେ ପ୍ରତ୍ୟେକ ଚାଷୀଙ୍କୁ 48 ଘଣ୍ଟା ଭିତରେ ତାଙ୍କର ପାଉଣା ପଡ଼ିଯିବା, 800 ଟଙ୍କା ସବସିଡି ବଢ଼ିଲେ, ଧାନ କୁଇଣ୍ଟାଲ 3100 ଟଙ୍କା କରାଗଲା। ସେହି ଉପଲବ୍ଧି 2 ବର୍ଷ ଭିତରେ କେତେ ଦୂର ତକ ସରକାର କରିଛନ୍ କାଁ ବୋଲିକରି ପବ୍ଲିକର ସାମ୍ନାରେ ଯିମା ଯେ 800ଟା ଟଙ୍କା ଦେଇନେଲେ ଭାରତୀୟ ଜନତା ପାର୍ଟି ଲାଗି ଖାଲି ନୁହେଁ, ସେ ପ୍ରତ୍ୟେକ ଦଳର ଲୋକ ଆଜ୍ଞା ସେଟା ବେନିଫିସିଆରୀ ଉଠାଲେ। କିନ୍ତୁ ଏବେ ମୁଣ୍ଡ ଟେକି କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଆପଣମାନେ କହୁନ୍ ଯେ ଆପଣମାନେ ବି ଗୋଟେ ଗୋଟେ ଘରର ଚାଷୀ ପରିବାର ସାଙ୍ଗେ ବିଲଙ୍ଗ କରୁଛନ୍ ଆଜ୍ଞା, ଚାଷୀ ପରିବାର ଚାଷ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍। ଯେ 3100 ଟଙ୍କା ଖାଲି ଘୋଷଣା କରିନେଲେ, ବର୍ତ୍ତମାନ ଚାଷୀ ଆନ୍ଦୋଳନରତ ରାଜରାସ୍ତାରେ। ଟୋକନ ସମସ୍ୟା, ସ୍ୟାଟେଲାଇଟ ଆମର ଭାଗ୍ୟ ନିର୍ଦ୍ଧାରଣ କରୁଛେ ଚାଷୀ ମାନଙ୍କର ଆଜ୍ଞା। ସ୍ୟାଟେଲାଇଟ, ଯେନ୍ ସ୍ୟାଟେଲାଇଟ ଯଦି ଏଡ଼କି ବରକସ ଅଛେ, ବିଭିନ୍ନ ଜାଗାରେ ମର୍ଡର ଧଡ଼ର ଚାଲିଛେ ଲୁକାୟିତ ଭାବରେ, ସେଟା ସ୍ୟାଟେଲାଇଟ କେନ୍ତା କ୍ୟାଚଅପ୍ ନାଇଁ କରି ପାରବାର ଆର୍ ଖାଲି ବରଗଡ଼ ଜିଲ୍ଲାର ଚାଷୀ ଲାଗି ସ୍ୟାଟେଲାଇଟ ସରକାର ଥୋଇଛନ୍, ଯେନ୍ ସ୍ୟାଟେଲାଇଟ ଲାଗି କି ଆଜକା ବ୍ୟାକଫୁଟ ରେ ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଚାଷୀ ଇହାଦେ ରାଜରାସ୍ତାରେ ଇଚ୍ଛା ମୃତ୍ୟୁ ମାଗୁଛନ୍ ଆଜ୍ଞା। ବିଷ ବୋତଲ ଧରି କରି ଜିଲ୍ଲାପାଳଙ୍କର ଅଫିସରେ ଠିଆ ହେଇଛନ୍। ଟୋକନର ବ୍ୟବସ୍ଥା କଟନୀ ଛଟନୀ ଦୂରୀଭୂତ କର୍ମୁ ବୋଇଲେ ଫେର 5-7 କେଜି କୁଇଣ୍ଟାଲ କଟାଗଲା ଯେ 3100 ପରିବର୍ତ୍ତେ ସେଇ 2300 ଟଙ୍କାରେ ଯଦି ବିକିଥିତେ, ଉପଯୁକ୍ତ ବିକିଥିତେ ଆଜ୍ଞା, ଇହାଦେ ଧାନର ରେଟ୍ 1500 ଟଙ୍କା ତକ ଖସିଗଲା। ପ୍ରଥମ ଉଦାହରଣ ମୁଇଁ, ମୋର ଘରେ ବି ପଡ଼ିଛେ ଇହାଦେ 60-70 ପ୍ୟାକେଟ ଧାନ। ପ୍ରତ୍ୟେକ ବିଜେପି କାର୍ଯ୍ୟକର୍ତ୍ତା ଆପଣମାନେ ମୂର୍ତ୍ତି କରି କହୁନ୍, 5 କୁଇଣ୍ଟାଲ, 7 କୁଇଣ୍ଟାଲ, 2 କୁଇଣ୍ଟାଲ, 30 କୁଇଣ୍ଟାଲ ଏନ୍ତା ଆଇଛେ, ଯେନ୍ଟା କି ଆମର ଏମଏଲଏ ମାନଙ୍କର ଘରର ଲୋକଟା ବି ଆଜ୍ଞା, ତାକର ଘରର ଲୋକଟା ବି 3 କୁଇଣ୍ଟାଲ ହେଇଛେ। କାଣା ସ୍ୟାଟେଲାଇଟ ଭୁଲ ରିପୋର୍ଟ ଦେଇଛେ କି ନି? ଯେନ୍ 3 କୁଇଣ୍ଟାଲ ହେଇଛେ, ସେ ଆଜ୍ଞା କାଣା 3 କୁଇଣ୍ଟାଲ ହେବାର ଏତ୍କି ଚାଷ କରିଥିଲେ କେ? ତ ସରକାର ନିଜେ ସ୍ୱୀକାର କରୁଛନ୍ ଯେ ସ୍ୟାଟେଲାଇଟ ଫେଲ ଅଛେ। ଚାଷୀ ବାବଦର ଉପଲବ୍ଧି ନେଇକରି ଆମେ ଲୋକଙ୍କର ସାମ୍ନାରେ 2 ବର୍ଷ ପୂର୍ତ୍ତି ଅବସରରେ କାଣାକେ ଯାଇକରି କହିପାରମା? ଚାଷୀ ରାଗେ ତମତମଉଛନ୍ ଆଜ୍ଞା, ତମତମଉଛନ୍ ଯେ 2 ବର୍ଷର ଭିତରେ ଆର୍ କାଣା କରିପାରିଛନ୍ ସରକାର। ପହଲା ବୋଇଲେ ଭୟମୁକ୍ତ ଅଞ୍ଚଳ ସୃଷ୍ଟି ହେବା ଆଜ୍ଞା, ଭୟମୁକ୍ତ ଅଞ୍ଚଳ। ଆପଣ ମାନେ କହୁନ୍, ଭୟରେ ଅଛନ୍ କି ନିର୍ଭୟରେ ଚଲୁଛନ୍? ଇହାଦେ ଦିନର ଦୁଇ ପହରେ ଗୁଲି ଫାୟାରିଂ ହଉଛେ, ଆପଣଙ୍କୁ ଯେ ସମର୍ଥନ ଦଉଛେ ଭାରତୀୟ ଜନତା ପାର୍ଟି କେ ଆଜ୍ଞା, ସେଟା ସବୁ ଜାନି କରି ବି ଏମଏଲଏ ଏମପି କିଛି କାରବାଇ ନାହିଁ। ଯେନ୍ ମାନେ କି କମେଣ୍ଟରେ ଓପନଲି ହୁଣୁଛନ୍, ତମର ଏମଏଲଏ କେ ଜୁତା ଥୁ ପିଟମୁ, ଓପନଲି ଥ୍ରେଟ ଦଉଛନ୍, ଇଥର ମିସଫାୟାରିଂ ହେଇଛେ, ଆଇବା ଥର ୱେଟ କର ବାଜବା। ଟୋଟାଲ ଲୋକ ଦେଖୁଛନ୍ ସୋସିଆଲ ମିଡିଆରେ, କିନ୍ତୁ ଯେନ୍ ମାନେ ଭୟମୁକ୍ତ ଅଞ୍ଚଳ ବୋଲିଥିଲେ ନୀରବ ଦ୍ରଷ୍ଟା ସାଜିଛନ୍। ଇହାଦେ କାଁ ଭୟମୁକ୍ତ ଅଞ୍ଚଳ କରାଗଲା ଆଜ୍ଞା? ଆଗ ବିଜେଡି ଦାଦାଗିରି କରୁଥିଲା, ଇହାଦେ ବିଜେପି ଦାଦାଗିରି କରବାର କେ ଯାଉଛେ। ତାକର ହାତେ ଏତକି ହିମ୍ମତ ହେଇ ନା ପାରବାର ବିଜେଡି କେ କାଉଣ୍ଟର କରବାର ଲାଗି ଆଜ୍ଞା। ପୁଣି ଆଗ ଯେନ୍ତା ବିଜୁ ଜନତା ଦଳର ଗୁଣ୍ଡାଗର୍ଦି ଚାଲୁଥିଲା, ଏବେ ତାକର ଔକାତ ଦେଖିନେଲେ, ତାକର ଦାଦାଗିରି ପୁଣି ବଢି ବସଲାନ, ପୁଣି ବଢଲାନ ଆଜ୍ଞା। ଆମେ ଚେୟାରମ୍ୟାନ ରେ ଅଛୁ, ସରକାର ଅଛୁ, ଆମେ କାମ କରମୁ ବୋଲିକରି ତାକର ବତରେ କାମ କରୁଛନ୍, ତାକର ବତରେ କାମ କରୁଛନ୍। ଭାରତୀୟ ଜନତା ପାର୍ଟି ଚୁପ୍ ଅଛେ। ଭୟମୁକ୍ତର ପ୍ରସଙ୍ଗ ଗଲା, ନିଶାମୁକ୍ତ ଅଞ୍ଚଳ ଗଠନ କରମୁ ଆମେ ବୋଇଲେ କେତେଟେ କୋରେସ ପକଡୁଥିବେ ଆପଣ ମାନେ ଦେଖିନୁନ୍, କେତେ କୋରେସ ବେପାର ବଢିଛେ। 1160 64ଟା ମଦ ଭାଟି ସରକାର ଅନୁମତି ଦେଲେ, ବିହାରନୁ ଲୋକ ଆସିକରି ଆଜ୍ଞା ଆମର ଓଡ଼ିଶାରେ ସେମାନେ ମଦ ଦୋକାନ ଖୋଲିଲେ। ତାରପରେ ପରେ ଯଦି ଆସମା ଯେ ବର୍ତ୍ତମାନର ଆମର ରାଜ୍ୟ ସମ୍ପାଦକ ଭାରତୀୟ ଜନତା ପାର୍ଟିରେ ଅଛନ୍, ସେ କହିଥିଲେ ସରକାର ଆସବାର 24 ଘଣ୍ଟା ନ ପୁରୁଣୁ ଗୋଟେ ଅର୍ଡିନାନ୍ସ ପାସ୍ କରାଯିବାର, ଚିଟଫଣ୍ଡ ପଇସା ରିଟର୍ନ ହେବା। କେତେ ରିଟର୍ନ କରିପାରଛୁ 2 ବର୍ଷ ପବ୍ଲିକ ଜାନିଛନ୍। ତାରପରେ ପରେ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବାବୁ କହିଲେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣକୁ ନିଯୁକ୍ତି ଦିଆହେବା। 2 ବର୍ଷ ପୂର୍ତ୍ତି ଅବସରରେ ସେଇ 100 ଜଣକୁ ଆମେ ନିଯୁକ୍ତି ଦେଇ ପାରଲା କେଁ? ସରକାର କେ ମୋର ପ୍ରଶ୍ନ ରହୁଛେ। ପ୍ରତ୍ୟେକ ମହିଳା ରାସନ କାର୍ଡଧାରୀ ମହିଳା ମା ମାନଙ୍କୁ 1000 ଟଙ୍କା ଦିଆହେବା, 2 ବର୍ଷ ପୂର୍ତ୍ତି ଅବସରରେ ଦେଇ ପାରଲା କେଁ? ତାରପରେ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ତାଙ୍କର ସଭାରେ, ନିର୍ବାଚନୀ ସଭାରେ କହିଲେ ଆଜ୍ଞା ଯେ 300 ୟୁନିଟ୍ ବିଜଲି ମାଗଣା ଦିଆଯିବା, ଫ୍ରି ଦିଆଯିବା। 300 ୟୁନିଟ୍ ପରିବର୍ତ୍ତେ ଆଜ୍ଞା 3 ୟୁନିଟ୍ ତ ନାଇଁ ଦେଇ ପାରଲେ, 24 ଘଣ୍ଟା ଭିତରୁ 4 ଘଣ୍ଟା ଇଲେକ୍ଟ୍ରି ବି ନାଇଁ ରହିବା, ନାଇଁ ରହିବାର ଆଜ୍ଞା। 2 ବର୍ଷ ପୂର୍ତ୍ତି ଅବସରରେ କାଣା କରିପାରିଲେ? ତାରପରେ ପରେ ଭତ୍ତାର ପ୍ରସଙ୍ଗ ଯଦି ଉଠବା, 3000 ଟଙ୍କା ଭତ୍ତା ଦେମୁ ବୋଲିକରି କୁହାଗଲା, 2 ବର୍ଷର ଭିତରେ ଦିଆ ହେଇ ପାରଲା କେଁ? ଯେ ସେଟା ନିୟମ ପରିବର୍ତ୍ତନ କରି କରି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଦିଆହେବା ବୋଇଲେ, ଯେନ୍ଟା କି ସଫ୍ଟୱେରର ଆଳ ଦେଖେଇ କରି ବୃଦ୍ଧା ବୃଦ୍ଧ ଅସହାୟ ଲୋକ ଆଜ୍ଞା 4-4 ମାସ ତକ ଭତ୍ତା ବି ନାଇଁ ପାଇ ପାରି କରି 2-4 ଜଣ ହେନ୍ତେ ମରି ବି ଗଲେ। ଇଟା 2 ବର୍ଷ ପୂର୍ତ୍ତିର ଆମେ ଲୋକଙ୍କର ସାମ୍ନାରେ ଏଇ ରିଜଲ୍ଟ ନେଇକରି ଯିମା। ତାରପରେ ପରେ ଆର୍ ଗୋଟେ ପ୍ରସଙ୍ଗ ଆପଣମାନଙ୍କର ସାମ୍ନାରେ ରହିବା ଯେ ଗୋଟେ ବ୍ଲକର ମୁଖ୍ୟାଳୟରେ ଏମାନେ ମ୍ୟାନିଫେଷ୍ଟୋରେ ଜାରି କରିଛନ୍, କହିଛନ୍ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଲୋକ ଯେ ବ୍ଲକ ମୁଖ୍ୟାଳୟରେ ଶୀତଳ ଭଣ୍ଡାର ଖୋଲାଯିବା, ଶୀତଳ ଭଣ୍ଡାର। କିନ୍ତୁ ଶୀତଳ ଭଣ୍ଡାର ତ ଖୋଲା ନାଇଁ ଗଲା ଆଜ୍ଞା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫିଲ୍ମ ହଲ୍ ଖୋଲାଯିବା, ସିନେମା ହଲ୍। ଦରକାରୀ ସ୍ଥଳରେ ଗୋଟେ ବ୍ଲକରେ ଯୁଡ଼େ ବି ଖୋଲା ଯାଇ ପାରବା, ଆର୍ ଆମର ପିଲା ସେନୁ ଏନଗେଜ ହେବେ ଆର୍ ଓଡ଼ିଆ ଫିଲ୍ମ ଦେଖିବେ ଆଜ୍ଞା। ତାର ବାହାରେ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ବିଜେଡି ଅମଲରେ ବି ଜୁଆ ଖେଲ ଚାଲୁଥିଲା, ସଟା ଖେଲ ଚାଲୁଥିଲା, ବର୍ତ୍ତମାନ ଚାଲୁଛେ, କିନ୍ତୁ ଆଗ ଲୁକି ଚୁରେଇ କରି ଚାଲୁଥିଲା ଆଜ୍ଞା। ବର୍ତ୍ତମାନ ସ୍ପଷ୍ଟ ଦିବାଲୋକରେ ଏନ୍ଏଚ୍ ତରେ ଅଫିସ ଦେଇକରି ଆଜ୍ଞା ସଟା କାଟୁଛନ୍, ଯେନ୍ଥିର କି ପ୍ରଥମ ଉଦାହରଣ 10 ମାଇଲ ଛକ। କେନ୍ ପାର୍ଟିର ଲୋକଙ୍କର ସମର୍ଥନ ଅଛେ, କେନ୍ ରାଜନୀତିଆର ସମର୍ଥନ ଅଛେ, ଆମେ ବାର ବାର ସମାଜର ସାମ୍ନା କେ ଆଣିଛୁ। ଇନିର ଲୋକ ଘର ଭିତରୁ ଗରିବ ଦୁଃଖୀ ଜୁଆ ଖେଲୁଛନ୍, ସଟା ଖେଲୁଛନ୍ ଦିନର ଦୁଇ ପହରେ ଆଜ୍ଞା। ଭୟମୁକ୍ତର ପ୍ରସଙ୍ଗ ଗଲା, ମହିଳା ମା ମାନଙ୍କର କଥା ଗଲା, ଚାଷୀର କଥା ଗଲା ଆଜ୍ଞା। କେନ୍ ଜିନିଷ ପୂରଣ କରିପାରିଛୁ ଆଜ୍ଞା? ସୁଭଦ୍ରାର ଚାଷୀର ପ୍ରସଙ୍ଗ ଗଲେ କେନ୍ ଜିନିଷ ପୂରଣ କରିଛୁ? ଆପଣ ମାନେ କହୁଥିଲେ ଖାଲି ରଙ୍ଗ ମାରି କରି ବିଲ୍ଡିଂ ବଡ଼ ବଡ଼ କରିନେଲେ ନାଇଁ ହୁଏ, ଶିକ୍ଷା ବିଭାଗ କେ ମାଷ୍ଟର ଦରକାର, ଉପଯୁକ୍ତ ଶିକ୍ଷା ଦରକାର। କେତେଟା ଏମଏଲଏ 2 ବର୍ଷ ଭିତରେ ତାକର ପୁଅ ଝିମାନଙ୍କୁ ଆପଣ ମାନେ ସରକାରୀ ସ୍କୁଲରେ ଆଡମିସନ କରେଇଛନ୍? କେତେଟା ଅଫିସର ତାକର ଛୁଆକେ ଆଡମିସନ କରେଇଛନ୍ ଆଜ୍ଞା? ତାର ବାହାରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଦେଖବାର କେ ଗଲେ ତ ଇହାଦେ ଯେହିଁ ଦେଖବେ କାଚା କାଚା ପାଚା ପାଚା ନିମୁଡ଼ା ଲାଏ ହେ ବୋଲୁଛନ୍ ଆଜ୍ଞା। କେତେ 1700 1600 ଭୁଲ ଅଛେ ଯେନ୍ଟା କି କହେଲେ ନେ ସରେ, କହେଲେ ନେ ସରେ। ବିରୋଧ ମୁଇଁ ନାଇଁ କରବାର, ଲୋକ କହୁଛନ୍ ସରକାରର ବିରୋଧରେ ଷଡ଼ଯନ୍ତ୍ର ହେଇଛେ। ସେଇ ଷଡ଼ଯନ୍ତ୍ର ସରକାରରେ ଥାଇକରି ଆପଣଙ୍କର ହାତେ ଇଡି ଅଛେ, ସିବିଆଇ ଅଛେ, ର ଅଛେ, ଏନଆଇଏ ଅଛେ, ଗୋଇନ୍ଦା ଅଛେ, କ୍ରାଇମ ବ୍ରାଞ୍ଚ ଅଛେ, ପୋଲିସ ଡିପାର୍ଟମେଣ୍ଟ ଅଛେ। ଆପଣଙ୍କର ବିରୋଧରେ ଷଡ଼ଯନ୍ତ୍ର ଯଦି ହଉଛେ ଆଜ୍ଞା, ତାର ଉପରେ କାରବାଇ କାନେ କରାଯିବା? ଖାଲି କର୍ମଚାରୀର ଉପରେ କାରବାଇ କରାଯାଏ, ଡିପାର୍ଟମେଣ୍ଟାଲ ହେଡ ଯିଏ ଅଛେ, ମନ୍ତ୍ରୀର କାଣା ଦାୟିତ୍ୱ ନାଇନ କେ? ତାହାକୁ ପଦରୁ ଅଲଗା ଯାଇ ନାଇଁ ପାରେ କେ? ତାରପରେ ପାୱାର କଟ୍ର ସମସ୍ୟାକେ ନେଇକରି କେବି ସିଂ ଦେଓଙ୍କର ବୟାନ, ନକଲି ଚାଷୀ ନୌଟଙ୍କିର ପ୍ରସଙ୍ଗ ଉଠୁ, ସେଥିର୍ ଲାଗି ଇହାଦେ ସରକାର ବ୍ୟାକଫୁଟରେ ଅଛନ୍। ତାକର ଉପରେ କାରବାଇ ପରିବର୍ତ୍ତେ ସେଣ୍ଟରରେ ତାଙ୍କର ସ୍ତ୍ରୀ ସଙ୍ଗୀତା ସିଂ ଦେଓକେ କୁଆଡ଼େ ଶୁଣବାର କେ ମିଲୁଛେ ଆଜ୍ଞା, ମନ୍ତ୍ରୀ ପଦ ସେଣ୍ଟ୍ରାଲ ମିନିଷ୍ଟର କରାଯିବା। ଯେନ୍ଟା ଆପଣ ମାନେ ବିରୋଧ କରୁଥିଲେ 5Tରେ ମହାଦୁର୍ନୀତି ହେଇଛେ, ସେ 5Tର ଅଧ୍ୟକ୍ଷ ଯିଏ ଥିଲେ ତାହାକୁ ଭାରତୀୟ ଜନତା ପାର୍ଟି 10 ଜଣଙ୍କର ସୁରକ୍ଷା ପ୍ରଦାନ କରିছে ଆଜ୍ଞା, 10 ଜଣଙ୍କର। ଯେନ୍ଟା କହୁଥିଲେ ନବ ଦାସର ପରିବାର ନ୍ୟାୟ ପାଇବା, ଆପଣ ମାନେ ପ୍ରୋଟେଷ୍ଟ କରୁଥିଲେ, ଆନ୍ଦୋଳନ କରୁଥିଲେ, 2 ବର୍ଷ ପୂର୍ତ୍ତି ଅବସରରେ ସେ ନବ ଦାସ ସେନ୍ତା ଢଣ୍ଡନା ତେଲ ଅଛନ୍, ତାହେଲେ କିଏ ମାରିଛେ ଜଣା ନାଇଁ ପଡଲା। ମମିତା ମେହେରର ଲାଗି ଆପଣ ତୁମ୍ବି ତୁଫାନ ଉଠାଉଥିଲେ, ସେଇ ମମିତା ମେହେର 2 ବର୍ଷ ପୂର୍ତ୍ତି ଅବସରରେ ବେବିନା, ପିହୁ, ଇତିଶ୍ରୀ ଇ ତାକର କଥା ଯଦି ଉଠାମା, ଆପଣମାନେ ଯେନ୍ଟା କହୁଥିଲେ ଆଜ୍ଞା ସେଇ କଥା କହୁଛେ, ସେଇ କଥାକେ ଯଦି ଉଠାମା ବେଲେ ଇହାଦେ ସେ ଜିନିଷକେ ନେଇକରି କାଣା କାରବାଇ କରିଛନ୍? ଉଲ୍ଟା ଯେନ୍ ମାନେ ଆଜ୍ଞା ଯେନ୍ ମାନେ 24 ବର୍ଷର ବି ଫାଇଦା ଉଠାଲେ, ଭାରତୀୟ ଜନତା ପାର୍ଟିର ଲୋକକୁ ପାନ୍ ପିଇ ପିଇ ହୁଡ଼ିଛନ୍, ଜେଲ ଜରିମାନା କରେଇଛନ୍, ସେମାନେ ପାର୍ଟିକେ ଏଣ୍ଟ୍ରି ହେଇକରି ରାଜ୍ୟସଭା ଯାଉଛନ୍। ଆର୍ ଭାରତୀୟ ଜନତା ପାର୍ଟିର ଲୋକ ଆଜ୍ଞା ବ୍ୟାକଫୁଟରେ ଅଛନ୍, ଲାତ ମରା ଯାଉଛେ, ତାହାକୁ ଲାତ ମରା ଯାଉଛେ। ଯେ ଦେଖୁନ୍, ଆପଣଙ୍କର ଉଦାହରଣ ଅଛି, ପ୍ୟାରାସୁଟ କ୍ୟାଣ୍ଡିଡେଟ ମାନଙ୍କୁ ଟିକେଟ ଦେଇଛନ୍ ଆଜ୍ଞା, ରାଜ୍ୟସଭା ପଠେଇଛନ୍, ଏମଏଲଏ ବନେଇଛନ୍। ଭାରତୀୟ ଜନତା ପାର୍ଟିରେ କାଣା ଲୋକ ନାହିଁ ନ କେ? 2 ବର୍ଷ ପୂର୍ତ୍ତି ଅବସରରେ କାଣା କହେମା ତାହାକୁ ଆମେ, ଆପଣ ମାନେ ଜବାବ କରୁନ୍ ଆମର ସାମ୍ନାରେ। ତାରପରେ ପରେ ଭୟମୁକ୍ତ ଅଞ୍ଚଳ ଗଲା, ଦାଦାଗିରି ଦୂରୀଭୂତ ହେବା। ସବୁଥିରୁ ଇମ୍ପୋର୍ଟାନ୍ସ ପଏଣ୍ଟ ହଉଛେ, 2 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ମୁଡ ଉଠେଇ କରି କହୁନ୍, ପିସି କାରବାର ଦୂରୀଭୂତ ହେବା ବୋଲିଥିଲେ। ପିସି କାରବାର ଦୂରୀଭୂତର ପରିବର୍ତ୍ତେ ଆଜ୍ଞା ବଢିଛେ, ଆଜ୍ଞା ବଢିଛେ, 100 ଗୁଣା ବଢିଛେ। ପିସି କାରବାର ବର୍ତ୍ତମାନ ବି ଚାଲିଛେ। ଓଡ଼ିଆ ଅସ୍ମିତା କେ ଆପଣ ପ୍ରସଙ୍ଗ ଉଠାଲେ, ଯେନ୍ଟା କି ଆପଣଙ୍କର ବହି ତ ଜଣା ପଡ଼ିଗଲା ନ ଇହାଦେ। ତାରପରେ ପରେ ଓଡ଼ିଆ ଅସ୍ମିତାର ପରିବର୍ତ୍ତେ ଆପଣଙ୍କର ଆର୍ ଗୋଟେ ବଡ଼ ନାରା ଥିଲା ଆଜ୍ଞା, ବୁଚକା ବୁହା ଟେଣ୍ଟ ସମ୍ଭଲଉଛନ୍ ଯେ ଅଣ ଓଡ଼ିଆ ଗୁଟକର ଅମଲାତନ୍ତ୍ର ଚାଲିଛେ ବୋଲୁଥିଲେ ଆଗ, ବର୍ତ୍ତମାନ ଆର୍ ଟିକେ ବେଶୀ ଚାଲିଛେ ଆଜ୍ଞା। ଏମଏଲଏ ମାନଙ୍କର ଲିଖା କେ ତହସିଲଦାର ରେସ୍ପନ୍ସ ନାଇଁ କରବାର, ଏମଏଲଏ ମାନଙ୍କର ଫୋନ କେ ଥାନା ବାବୁ ରେସ୍ପନ୍ସ ନାଇଁ କରବାର, ଏମଏଲଏ ମନ୍ତ୍ରୀ ମାନଙ୍କର, ଏମପି ମାନଙ୍କର ଫୋନ କେ ବିଡିଓ ବି ନାଇଁ ଶୁନବାର ଆଜ୍ଞା। ବିଜୁ ଜନତା ଦଳର ପିଲା ମନମୁଖୀ ଶାସନ ତାକର ଚାଲିଛେ। ଭାରତୀୟ ଜନତା ପାର୍ଟିର ପିଲା ଇହାଦେ ଯେନ୍ ମାନେ ପ୍ରକୃତ ଲୋକାନ ଲୁକି କରି ଅଛନ୍, କାନୁଛନ୍ ଆଜ୍ଞା, କାନୁଛନ୍ ସେମାନେ। 2 ବର୍ଷ ପୂର୍ତ୍ତି ଅବସରରେ ଆର୍ କାଣା କାଣା ଡେଭଲପମେଣ୍ଟାଲ କାମ ଦେଖାମା କହୁନ୍? କେତେ ଗାଁରେ କେତେ କାମ ହେଇଛେ, ସେଇ ଜିନିଷ ଯଦି ଦେଖାମା, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରମୁ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରମୁ ଆଜ୍ଞା। ଟଣ୍ଟି ଫାଟ ତେଲ ଗୁଗଉଛୁ, ସରକାର କେ ସଚେତନ ବାର୍ତ୍ତା ଦଉଛୁ, ସଜାଗ ରହ ବୋଲୁଛୁ। ତଥାପି ବି ଆମର ଇନିର ଏମଏଲଏ ମାନେ ଆଜ୍ଞା ପଶ୍ଚିମ ଓଡ଼ିଶାରେ ଯେତ୍କି ପରିମାଣରେ ବରଗଡ଼ ଜିଲ୍ଲାରେ ସମର୍ଥନଟେ ଦେଇକରି ଏମଏଲଏ ମାନଙ୍କୁ ପଠା ହେଇଛେ, ଯେ 2 ବର୍ଷ ପୂର୍ତ୍ତି ଅବସରରେ ଏମଏଲଏ ମାନେ କେତେ ଟଙ୍କା କମେଇଛନ୍, କେତେ ତାକର ଉନ୍ନତି ହେଇଛେ, ଆର୍ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ତଥା ସମାଜର କେତେ ଉନ୍ନତି ହେଇଛେ 2 ବର୍ଷ ପୂର୍ତ୍ତି ଅବସରରେ, ଆପଣ ମାନେ କହୁନ୍ ଆଜ୍ଞା, ଆପଣ ମାନେ କହୁନ୍। ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ ହଉଛେ, ସେଟା ଫେର ସାମାନ୍ୟ ଧୋକା ତ ଉଡ଼ି ଯାଉଛେ। ବିନା ଟେଣ୍ଡରରେ 50-55 କୋଟି ଟଙ୍କାର କାମ ହଉଛେ, ବିନା କାଗଜ ପତ୍ରରେ ସୌନ୍ଦର୍ଯ୍ୟକରଣ, କେନାଲ ସୌନ୍ଦର୍ଯ୍ୟକରଣ, ସେଟା ବେଲ ବସ୍ତା ଦେଇକରି ଇହାଦେ ରଖା ହେଇଛେ, ବେଲ ବସ୍ତା ଦେଇକରି। ଇଟା 2 ବର୍ଷ ପୂର୍ତ୍ତିର ବିକାଶ ଚାଲିଛେ ଆଜ୍ଞା। ଆପଣ ମାନେ ଫୁଲମାଲ ପିନ୍ଧେଇ ହେଉଛନ୍, ଗୋଡ଼ ଧୋଇ ହେଉଛନ୍, ଟିଙ୍ଗାଲି ଦେଖେଇ ହେଉଛନ୍, ଫଟୋ ଘିଚେଇ ହେଉଛନ୍। ଫେସବୁକ୍ ହିରୋ ହେଲେ ଖାଲି ନାଇଁ হয় ଆଜ୍ଞା, ଫେସବୁକ୍ ହିରୋ ହେଲେ ଖାଲି ନାଇଁ হয়। ମୁଖ୍ୟମନ୍ତ୍ରୀ ଦାଦା ମରଲେ ଯାଇକରି ସେ ଜାଗାରେ ଶୋକ ସଭାକେ ଆପଣ ଯାଇପାରୁଛନ୍, କିନ୍ତୁ ଯେନ୍ ମାନେ ଜୀବନ ଦେଇଛନ୍ ଆପଣମାନଙ୍କୁ ଜିତାବାର ଲାଗି, ତାକର ଘରକେ ଥରେ ମାରବାର କେ ଆପଣଙ୍କୁ ସମୟ ନାଇଁ ମିଲବାର। ଯେ ଆପଣଙ୍କର ଯେନ୍ ମାନେ ଟଟି ଫାଟ ତେଲ ଗୁଗେଇଛନ୍, ଜୀବନ ବାଜିରେ ପଡ଼ିଛେ, ସେ ତାକୁ ଓପନ ଥ୍ରେଟ୍ ମିଲୁଛେ, ଦିନର ଦୁଇ ପହରେ ଗୁଲି ଚଲା ଯାଉଛେ, ତଥାପି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ନୀରବ ଦ୍ରଷ୍ଟା ସାଜିଛନ୍ ଆଜ୍ଞା। ବିଦେଶ ଗସ୍ତରେ ଯାଉଛନ୍, କେତନି କେତେ ଟଙ୍କା ଖର୍ଚ୍ଚ ହଉଛେ ଗରିବ ଦୁଃଖୀର। କେତେଟା କଳକାରଖାନା ଆପଣ କଲେନ? ଇଥାନଲ ଫ୍ୟାକ୍ଟ୍ରିର ପ୍ରସଙ୍ଗ ଯଦି ଉଠାମା, ଇଥାନଲ ଫ୍ୟାକ୍ଟ୍ରି ସବୁ ଝାଡ଼ଖଣ୍ଡରୁ ଆସିକରି ବଡ଼ ବଡ଼ ପଦବୀ ମାନକେ ଅଛନ୍, ଆର୍ ଆମର ଇ ଅଞ୍ଚଳର ଲୋକ ଯେନ୍ ମାନେ ବିଷାକ୍ତ ଧୂଆଁ ଖାଇବେ, ପରିବେଶ ପ୍ରଦୂଷିତ ହେବା, ଇ ଅଞ୍ଚଳର ଲୋକ ହୁରସିଲ ଫୁକା କାମ କରୁଛନ୍ ଆଜ୍ଞା, ହୁରସିଲ ଫୁକା କାମ କରୁଛନ୍। ଛୋଟିଆ ମୋଟିଆ ପଦବୀଟେ ତାହାକୁ ଦିଆ ହେଇଛେ। ଫୁଲ୍ଲି ବେକିଂ ଚାଲିଛେ, ଫୁଲ୍ଲି ଆଜ୍ଞା। ସବେ ସବୁ କଥା ଦେଖୁଛୁଁ, ଲୋକ ମୁଡ ଉଠେଇକରି କହିବାର କେ ସାହସ ନାଇଁ କରି ପାରବାର। ଇଟା କିନ୍ତୁ ସଜାଗ ବାଣୀଟେ ମୁଇଁ ଦେଇ ନଉଛେ ଯେ ଗଣତନ୍ତ୍ରରେ ଯେନ୍ ଦିନେ ସାମାନ୍ୟ କାର୍ଯ୍ୟକର୍ତ୍ତା ଭୋଟର ଏମଏଲଏ କେ କହିବାର କେ ଡରଲେ, ତାକର ଶାସନ ପ୍ରଣାଳୀ କେ ବିରୋଧ କରବାର କେ ଡରଲେ, ସେ ଦିନୁ ସେ ସରକାରର ପତନ ଘଟି ଯାଏ। ସେଇଟା ପଏଣ୍ଟ କରିଥିବେ ଗୋଟେ କଥା କେ ଆଜ୍ଞା। ବେଶୀ ଲମ୍ବା ଭିଡିଓ କେ ମୋର ଘିଚବାର ନାଇନ। ଆପଣ ମାନେ ଧୈର୍ଯ୍ୟର ସହିତ ଯେନ୍ ମାନେ ଭିଡିଓ କେ ଦେଖିଛନ୍, ଶୁନିଛନ୍, ଇଥିର ଉପରେ ସମସ୍ତେ ହେଇକରି ହାତେ ଗୁଡ଼େ ସହଯୋଗ କରି କରି ସରକାରର ଯେନ୍ଟା ଭୁଲ ହଉଛେ ନିଶ୍ଚିତ ସରକାରଙ୍କର ପାଖେ ଥୁଇମା, ଆର୍ ସରକାର ବି ସଚେତନ ହେଇକରି ତାକର ନୀତି ନିୟମ ଆର୍ ନିୟତକେ ପରିବର୍ତ୍ତନ କରି କରି ସମସ୍ତଙ୍କର ସୁବିଧା ଯେନ୍ତା ହେଇପାରବା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଇ ଫର୍ମୁଲାରେ ସରକାର ଚଲବେ, ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ସମାନ ନଜରରେ ଦେଖିବେ, ଆର୍ ଯେନ୍ଟା ତାକର ସଂକଳ୍ପ ପତ୍ରରେ ଜାରି କରିଛନ୍ ସେ ଉପରେ ଟିକେ ସଜାଗ ରହିବେ, ସତର୍କ ରହିବେ, ଜାଗୃତ ରହିବେ ବୋଲିକରି ଆପଣମାନଙ୍କୁ ଅନୁରୋଧ କରୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।